ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ କେତେ ଦେଖନ୍ତୁ କ୍ରିସ୍ପି ହେଇଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଖଟାମିଠା ମାଖନା ମିକ୍ସଚର। ଏଠି ମୁଁ ଦେଖନ୍ତୁ ବାଦାମକୁ ବି ଭାଜିଦେଲି ତାକୁ ଆଉ ମଖାନାକୁ ବି ଭାଜିଦେଲି। ସବୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିଦେବା। ଦେଖନ୍ତୁ, ମଖାନଟା ବି ଭଲକି ଭଜା ହେଇସାରିଲା ପରେ ଟିକେ ଫ୍ଲାକ୍ସିଡ୍ ମୁଁ ପକେଇଲି। ଏଇଟା ବି ସାଙ୍ଗେ ସାଙ୍ଗେ ଏଇଟା ରୋଷ୍ଟ ହେଇଯାଏ। ଆଉ ସେଇଟା ହେଉଛି ରୋଷ୍ଟ ହେଇସାରିଲା ପରେ ଏଇଟା ବହୁତ ବଢ଼ିଆ ଲାଗେ ମିକ୍ସଚରଟା। ଏଇଟା ଆପଣ ସବୁ ଓଷାବାର ବ୍ରତରେ ଏଇ ମିକ୍ସଚରଟି ଖାଇପାରିବେ। ଆଉ ମୁଁ ଏଠି ହେଉଛି ନର୍ମାଲ ଚୁଡ଼ା ଭଜା ବା ହୁଡ଼ୁମ୍ବ ନେଇଛି, ବା ଆପଣ ଚୁଡ଼ା ନର୍ମାଲ ନେଇକରି ଭାଜି ବି ପାରିବେ। ଆଉ ମୁଁ ହେଉଛି ଫୁଟା ଚଣା ନେଇଯାଇଛି, ତାକୁ ବି ହାଲକା ଭାଜି ସାରିଲା ପରେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଆଉ ଏଠି ବ୍ଲାକ୍ ସଲ୍ଟ ଟିକେ ନେଇଯାଇଛି, ଆମଚୁର ପାଉଡ଼ର ଟିକେ ଆଉ ଗୋଟେ ଚାମଚ, ଆଉ ଏଠି ଚାଟ୍ ପାଉଡ଼ର ବି ଗୋଟେ ଚାମଚ। ଆଉ ଏଠି ମୁଁ ଗୋଟେ ନର୍ମାଲ ଲୁଣ, ମାନେ ରେଗୁଲାର ସଲ୍ଟଟା ନେଇଯାଇଛି। ଆଉ ଏଠି ମିକ୍ସଚରଟା ଯେଉଁ ଆପଣଙ୍କର ପାନମଧୁରୀ ଆଉ ମିଶ୍ରି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଠି ହେଉଛି ପୋଦିନା ପତ୍ର ଟିକେ ଆପଣ ଗୋଟେ ଦିନ ଖରା ଦେଇଦେବେ, ନହେଲେ ମାଇକ୍ରୋୱେଭ୍ କରିଦେବେ, ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯିବ। ଗୋଟେ ଅଧା ଚାମଚ ଖଣ୍ଡେ ଘିଅ ଦେଇକରି ତାକୁ ବାସ୍ ମିଶାଇ ଦେଲେ, ବାସ୍ ମିକ୍ସଚର ରେଡ଼ି।